ମୁଁ ତ ପ୍ରଥମେ ୟୁଟ୍ୟୁବ୍ ସର୍ଚ୍ଚ କରୁ କରୁ ଚାଷ ବିଷୟରେ ଥାଇଲାଣ୍ଡ ଆପଲ୍ଟା ମୋତେ ଆକୃଷ୍ଟ କଲା। ତାପରେ ସେଇ ଚାଷଟା କରିବା ପାଇଁ ମୋର ଟିକେ ଆଗ୍ରହ ବଢ଼ିଲା। ତାପରେ ମୁଁ କଲିକତାରୁ ଚାରା କେମିତି କେଉଁଠୁ କ'ଣ ମିଳିବ, 2-3 ଜଣ ଚାଷୀଙ୍କଠୁ ବୁଝି କଲିକତାରୁ ଅନଲାଇନ୍ରେ ଅର୍ଡ଼ର କରିଥିଲି। ବିକ୍ରିରେ ତ ଏଠି ଆମର କୌଣସି ସୁବିଧା ନାହିଁ। ତେଣୁକରି ଯେଉଁମାନେ ଆସୁଛନ୍ତି, ପ୍ରଥମ ଥର ନେଇକି ଯାଉଛନ୍ତି କୋଳି, ସେମାନେ ଆଉ 5 ଜଣଙ୍କୁ ସାଙ୍ଗରେ ଧରିକି ଆସୁଛନ୍ତି। ସେଇ ହିସାବରେ ଆମ ବେପାରଟା ଚାଲିଛି ବର୍ତ୍ତମାନ। ଯଦି କିଛିଟା ମେଡ଼ିସିନ ଉପରେ କି ଆ ବିଷୟରେ ଅଧିକ ଜାନକାରୀ ଆମକୁ ଦିଅନ୍ତେ, ସୁବିଧାଟା ହୁଅନ୍ତା।
ସେ ପୁରା ଏଇ ଜମିଟା ପୁରା ଟାଙ୍ଗରା ହେଇ ପଡ଼ିଥିଲା। ଏବେ ବର୍ତ୍ତମାନ ବୋରିଂ ଫୋରିଂ କରିକି ତାଙ୍କ ନିଜ ହାତରୁ ସିଏ ବର୍ତ୍ତମାନ ଏଇ କୋଳି ଚାଷ କରିଛନ୍ତି। ୟୁଟ୍ୟୁବରୁ ଦେଖିକି କୋଳି ଚାଷ କରିଛନ୍ତି। ଏଥିରେ ବହୁତ ଖର୍ଚ୍ଚ ହେଇଛି। ବର୍ତ୍ତମାନ ଚାଷୀର କିଛି ଲାଭବାନ ହେଇପାରୁନି ଏଠି, କାରଣ ପକ୍ଷୀ ଯେଉଁ ଚିମେଣି ବାଦୁଡ଼ା ସବୁ ଖାଇଯାଉଛନ୍ତି। ଆମର ଏଠି ବିକିବା ପାଇଁ ବି ମାର୍କେଟ ସେମିତି କିଛି ନାହିଁ ସୁବିଧା ସୁଯୋଗ।
କରିଥିବା ବେଳେ ସରକାରୀ ପ୍ରୋତ୍ସାହନ ଓ ଉପଯୁକ୍ତ ପ୍ରଶିକ୍ଷଣ ଅଭାବ ସାଙ୍ଗକୁ ବାଦୁଡ଼ି ପକ୍ଷୀଙ୍କ ପ୍ରାଦୁର୍ଭାବ ପାଇଁ ନଷ୍ଟ ହେଉଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ବରକୋଳି। ଏନେଇ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯିବା ସହ ସହାୟତା ମିଳିଲେ ଏ ଚାଷକୁ ଆହୁରି ଆଗକୁ ନିଆଯାଇ ପାରନ୍ତା ବୋଲି କହିଛନ୍ତି ଚାଷୀ।
ଏଇ ଅଞ୍ଚଳଟି ସମ୍ପୂର୍ଣ୍ଣ ଜଙ୍ଗଲ, ଗ୍ରାମ୍ୟ ଜଙ୍ଗଲ ପାଖକୁ ଲାଗିଛି ଏବଂ ବିସ୍ତୀର୍ଣ୍ଣ ପଡ଼ିଆ ହେଇକି ପଡ଼ିଥିଲା। ଏଠି କିଛି ହେଉନଥିଲା, ପୁରା ବଣ ଜଙ୍ଗଲ ହେଇକି ପଡ଼ିଥିଲା, ପୋକ ଶୁଙ୍ଘା ହେଉଥିଲା, ଏଠି କିଛି ହେଉନଥିଲା। ଆଉ ଏଇ ଚାଷୀ ଭାଇ ଜଣକ ଯେଉଁ ଆଜି ବର୍ତ୍ତମାନ ଏଠି ସୁନାର ଫସଲ ତିଆରି କରିଛନ୍ତି, ଆକୁ ଦେଖିକି ମଧ୍ୟ ଆମେ ବହୁତ ଖୁସି ହେଉଛୁ। ଆଉ ଆକୁ ନେଇକି ମଧ୍ୟ ଅନ୍ୟ ଚାଷୀମାନେ ଶିଖିକି ଆକୁ ଯଦି ଆହୁରି ଅଲଗା ଜାଗାରେ କରନ୍ତେ, ତାହେଲେ ସେମାନେ ମଧ୍ୟ ଦୁଇ ପଇସା ରୋଜଗାର କରିପାରନ୍ତେ।
କୋଳି ଖାଇବାକୁ ଆସିଥିଲୁ ସାଙ୍ଗମାନଙ୍କ ସାଙ୍ଗରେ। ଶୁଣିଥିଲୁ ବାହାର ଲୋକଙ୍କଠୁ ଏଠି ହେଉଛି କୋଳି। ଆମର ଗାଁ ଲୋକଙ୍କ ତ ଅଛନ୍ତି ଏଠି, ତାଙ୍କଠୁ ଶୁଣିଥିଲୁ। ଆସିକି ଦେଖିଲୁ, ଫସଲ ବି ଭଲ ଭଲ ଚାଲିଛି, କୋଳି ବଡ଼ ବଡ଼ ସାଇଜ୍ ଅଛି। ଏ କୋଳି ଆଗରୁ ବାହାରୁ କିଣିକି ଖାଉଥିଲୁ, ଗାଁରେ ମିଳୁଛି, ଶସ୍ତାରେ ବି ମିଳୁଛି। ଦେଖିକି ନିଜେ ଆସିକି ଟେଷ୍ଟ କରିକି ଖାଇକି ନେଇକି କିଣିକି ଯାଉଛୁ। ଦେଖୁଛୁ ପୁଣି କେତେ ନଷ୍ଟ ହେଇକି ପଡ଼ୁଛି। ଏଠି କିଛି ସୁବିଧା ସୁବିଧି ନାହିଁ, ଏମିତିକି ବିକା ବିକି କରିବାକୁ ବି ମାର୍କେଟ ପାଖରେ ନାହିଁ, ସରକାରୀ ତରଫରୁ କିଛି ସୁବିଧା ବି ମିଳୁନି।
ଥାଇଲାଣ୍ଡ ବରକୋଳି ଚାଷୀଙ୍କ ପାଇଁ କୌଣସି ସରକାରୀ ସୁବିଧା ସୁଯୋଗ ନାହିଁ। ଚାଷୀଙ୍କ ସମସ୍ୟା ପ୍ରତି ଆଖି ବୁଜିଦେଇଛି ରଣପୁର ଉଦ୍ୟାନ କୃଷି ବିଭାଗ।
ଯେଉଁ ମାଟିରେ ଦିନେ ଦୁବଘାସ କହଳୁନଥିଲା, ସେ ମାଟିରେ ଆଜି ଫଳିଛି ଥାଇଲାଣ୍ଡ କୋଳି। ନିଜସ୍ୱ ଜ୍ଞାନକୌଶଳ ଉଦ୍ୟମରେ ଏହାକୁ ସଫଳ କରିଛନ୍ତି ଜଣେ ଉଦ୍ୟମୀ ଚାଷୀ। ଯଦି କୃଷି ବିଭାଗ ତରଫରୁ ଚାଷୀମାନଙ୍କୁ ଉପଯୁକ୍ତ ପ୍ରଶିକ୍ଷଣ ଓ ଚାରା ଏବଂ ଔଷଧ ଯୋଗାଇ ଦିଆପାରନ୍ତା, ତେବେ ଆଗାମୀ ଦିନରେ ଅନେକ ଚାଷୀ ଓଡ଼ିଶା ମାଟିରେ ଏଭଳି ଫଳ କରିପାରନ୍ତେ ବୋଲି କ୍ଷୋଭ ପ୍ରକାଶ କରି କହିଛନ୍ତି ଚାଷୀ। ନୟାଗଡ଼ ଜିଲ୍ଲା ରଣପୁରରୁ ଚିରଞ୍ଜୀବ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।